ଭାଇ ଜଣେ ଆମର ସବସ୍କ୍ରାଇବ୍ ଭାଇ ଥିଲେ, ଆମର ସବସ୍କ୍ରାଇବ୍ ଭାଇ, ଯାହା ଦୋକାନରେ ଆମେ ଟିକେ ଥଣ୍ଡା ପିଇଲୁ, ତ ସେ ଆମର ଜଣେ ସବସ୍କ୍ରାଇବ୍ ଭାଇ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସିଏ। ହ୍ୟାଲୋ କୁହ।
Hello.
Hey guys, I'm Mita. Welcome to my YouTube channel, Mita Blog Lifestyle. Hey guys, good morning. ତ ଗାଇସ୍, ମୁଁ ବାହାରି ସାରିଲିଣି ଅଲରେଡ଼ି। ଆଜି ଯେହେତୁ କମ୍ପ୍ୟୁଟର ଅଛି, ତ କମ୍ପ୍ୟୁଟର ପାଇଁ ମୁଁ ବାହାରି ସାରିଲିଣି, ରେଡ଼ି ହେଇସାରିଲିଣି। ଆଉ ଟାଇମ୍ ତ ବର୍ତ୍ତମାନ 7:50 ହେଲାଣି। ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, କାହିଁକିନା ଟିକେ ଲେଟ୍ ହେଇଗଲେ ସାର୍ ଗାଳି ଦେବେ ପୁଣି। ତ ଚାଲ, ମୁଁ ଏବେ ଯିମି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ଆସିକି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଆପଣମାନଙ୍କୁ ଶୁଣେଇବି। ଏବେ ତ ନାହିଁ, କାହିଁକି ନା କମ୍ପ୍ୟୁଟର ଯିମି, କମ୍ପ୍ୟୁଟର ମାନେ ଟାଇମ୍ ହେଇଗଲାଣି, ତ ସେଇଟା କହିପାରିବିନି କି ଦେଖେଇ ପାରିବିନି ହେଲା। ତ ଚାଲ, ଆମେ ଏବେ କମ୍ପ୍ୟୁଟର ଯିବା। ତ କମ୍ପ୍ୟୁଟର ଆସିନେ ତାପରେ ଦେଖିବା ଗୁଡ଼୍ ନ୍ୟୁଜ୍ଟା କ'ଣ। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଲାଣି 12ଟା, 12:03 ହେଲାଣି। ତ ମୁଁ ଟିକେ ଏବେ ବାହାରିଛି କି ଟାଉନ୍ ଯିମି। ଟାଉନ୍ କ'ଣ ପାଇଁ ଯିମି କି, କାହିଁକି ନା ବୋଉର ମେଡ଼ିସିନ ଆଣିବାର ଥିଲା ତ ମେଡ଼ିକାଲରୁ। ତ ସେଥିପାଇଁ ମୁଁ ଏବେ ଟାଉନ୍ ଯିମି ଆଉ ଲକି ମୁଁ ମିଶିକି ଯିମୁ। ମୋତେ ବି ଥଣ୍ଡା ହେଇଛି ନା, ମୋ ଭଏସ୍ଟା କେମିତି ଶୁଭୁଛି। ତ 2-3 ଦିନ ହେଲାଣି ବି ଦେହଟା ଠିକ୍ ଠାକ୍ ନାହିଁ। ତ ମୁଁ ଯିମି ମେଡ଼ିକାଲ ମେଡ଼ିସିନ ଆଣିବା ପାଇଁ ବା ଆମ ଟାଉନ୍ ବଡ଼ ମେଡ଼ିକାଲ ଯିବୁ ଆମେ। ମାନେ କାଶ ହେଉଛି ବହୁତ ଜୋର, ତ ସେଥିପାଇଁ। ଆଉ ଦେହ ବି ମାନେ ଗରମ ଗରମ ଲାଗୁଛି, ଥଣ୍ଡା ଲାଗୁଛି ବହୁତ ଜୋର, ଶୀତ ତ ମାନେ ଖରାଦିନ ହେଇଗଲା ନା, ଗରମ ହେଉଛି, ମୋତେ ଶୀତ ଲାଗୁଛି। ତ ଆମେ ଯିମି। ତ ଚାଲ, ଆମେ ଯିବା ଆଜି ଟିକେ ଟାଉନ୍ ଯାଇକି ଆମ ବଡ଼ ମେଡ଼ିକାଲ ବୁଲିକି ଆମେ ମେଡ଼ିସିନ ନେଇକି ଆସିବା। ଚାଲ, ଲକି ଏବେ ଆସୁଛି, କଲ୍ ମାରିଥିଲି ଗାଡ଼ିରେ। ତ ଚାଲ, ଆମେ ଯିବା।
Hi guys.
ତ ଅର୍ଚିତା ବି ଆସିଗଲାଣି। ଗୋଟେ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି, ତ ସେଇଟା ଆମେ ଆସିଲେ ଜଣାପଡ଼ିବ, ଏବେ କିନ୍ତୁ ଜଣାପଡ଼ିବନି। ଚାଲ, ଆମେ ଯିବା। ଏବେ ବାହାରିଲୁ ଫାଇନାଲ୍। ଏବେ ଆସିକି ପହଞ୍ଚିଲା ମୋଟୁ। ମୋଟୁ ସ୍ୱାଇଁ ଜିମ୍ ଯାଇଥିଲା। ଚାଲ ଯିବା, ଆଉ ଲେଟ୍ ନ କରିବି।
हम तोड़ गए जब तुम झुके, तब से तुम नजर में आ रुके। हम तो हो गए समाधि, हम तोड़ गए, उड़ गए, उड़ गए।
ତ ଗାଇସ୍, ଆମେ ଫାଇନାଲ୍ ଆସିକି ପହଞ୍ଚିକି ମେଡ଼ିସିନ ଆଣି ସାରିଲୁଣୁ ଯାଇକି ବୋଉ ପାଇଁ। ଆଗ ଚେନେ ତ ବୋଉ ପାଇଁ ଆଣି ସାରିଲୁଣୁ। ଏବେ ଯିମୁ ଟିକେ କ'ଣ ଖାଇଦେବା, ଖାଇଦେଇକି ଆଉ କିଛି, ହଁ, ଆଉ କିଛି କିଣା ଲକି ଟାଙ୍କି ଫୁଲ୍ କରିବ ନା କ'ଣ, ଆଉ କିଛି କିଣାକିଣି କରି ମାର୍କେଟିଂ ଯିବା ଘରକୁ। ଚାଲ। ବହୁତ ଜୋର ଖରା ହେଉଛି। ଏ ଗାଇସ୍, ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଟିକେ ଦୋକାନ ପାଖରେ। ତ ଶୋଷ ଲାଗିଲା ଯେହେତୁ, ଆଉ ବୋଉର ବି ଟିକେ ହର୍ଲିକ୍ସ ନେବାର ଥିଲା, ତ ଟିକେ ଆସିଗଲୁ, ଥମ୍ସଅପ୍ ମାରିଦେଲୁ। ମାରିଦେଇକି ଏବେ ଘରକୁ ଯିବୁ ବାହାରି। ଆଉ ଟିକେ ପୁଣି ମେଡ଼ିସିନ ଫେଡ଼ିସିନ ତ କିଣାକିଣି କଲୁ। ଆଉ ହାଟ ଆଡ଼େ ବି ଟିକେ ଯାଇଥିଲୁ, ସେଠି ତ ଟୋଟାଲି ଏତେ ଯେଉଁ ଜାମ୍ ଥିଲା, ଏଇ ଟୋଟାଲି ବ୍ଲଗ୍ କରିହେଲାନି। ତ ଆମେ ଟିକେ ମାନେ ପହଞ୍ଚିଗଲୁ ସେଇ ଦୋକାନରେ। ଦୋକାନ ଭାଇ ଜଣେ ଆମର ସବସ୍କ୍ରାଇବ୍ ଭାଇ ଥିଲେ, ଏଠି ପହଞ୍ଚି ଯାଇଛୁ। ଆଉ ଜଣେ ଆମର ସବସ୍କ୍ରାଇବ୍ ଭାଇ, ଯାହା ଦୋକାନରେ ଆମେ ଟିକେ ଥଣ୍ଡା ପିଇଲୁ, ତ ସେ ଆମର ଜଣେ ସବସ୍କ୍ରାଇବ୍ ଭାଇ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସିଏ। ହ୍ୟାଲୋ କୁହ। ତ ସିଏ ଆମର ସବସ୍କ୍ରାଇବ୍ ଭାଇ ଜଣେ ଥିଲେ, ସିଏ ତ ମୋ ଭିଡ଼ିଓ ଦେଖିକି ବହୁତ ହି ମାନେ ଖୁସି ହେଉଛନ୍ତି। ତ ଏମିତି ସମସ୍ତେ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ମୋ ଭିଡ଼ିଓ ବି ଆହୁରି ଆଗକୁ ଆଗକୁ ଆସିବ।
ତାଙ୍କ ସାଙ୍ଗରେ ଆମ ବାବା ଇଏ ଟିକେ ଭିଡ଼ିଓ।
ବହୁତ ସାରା। ତ ଚାଲ, ଆମେ ଏବେ ଘରକୁ ଯିବା। ଆଉ ଗାଇସ୍, ଆମେ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ।
ତ ପହଞ୍ଚିକି ଏବେ ଟିକେ ଆମେ ଫ୍ରେଶ୍ ହେଇକି ଆସିଲୁ। ତ ଯେହେତୁ ଟିକେ ଶୀତ ନା ସରି ଖରା ହେଉଛି ବହୁତ ଜୋର, ପୁରା ଦେହ ମୁଣ୍ଡ ତ କ'ଣ ହେଲାଣି ଟୋଟାଲି। ତ ଆମେ ଟିକେ ଏବେ ଫ୍ରେଶ୍ ହେଇକି ଆସିଗଲୁଣୁ। ଆଉ କ'ଣ କ'ଣ ଟିକେ ଆଣିଛି, ସେମିତି ତ ମୋର କିଛି ଜିନିଷ ଆଣିନି, ଯାହା ଘର ପାଇଁ ଆଣିଥିଲି ବୋଉର ମେଡ଼ିସିନ ଆଉ ମୋର ବି ତ କିଛି ନୁହଁ।
ତୁ କିଛି ନା ପାନ ଗୁଣ୍ଡି କିଏ ତୁ ଖାଇବୁ?
ମେଡ଼ିସିନ। ମୁଁ ଖାଇବି।
ଆଉ
ହଁ ବା। ତ ଆମର ଯେହେତୁ ମାନେ ଘର କାମ ପୁଣି ଷ୍ଟାର୍ଟ ହେବ, ତ ସେଥିପାଇଁ ଆସିଥିଲା ପାନ ଫାନ ସବୁ ନେଇ ଆସିଛି। ହାଟକୁ ଯାଇଥିଲୁ, ତ ହାଟକୁ ବି ପଳେଇଥିଲୁ ଲକି ମୁଁ। ତ ସେଥିରେ ଏତେ ଜୋର ଜାମ୍ ଥିଲା, ତ ଟୋଟାଲି ବ୍ଲଗ୍ କରିବାକୁ ମୁଁ କଲିନି ଟୋଟାଲି। ତ ଆମେ ତ ଫାଇନାଲ୍ ଆସିକି ପହଞ୍ଚି ଯାଉଛୁ। ତ ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି ବୋଲି ଖାଲି କଟି ଯାଉଛି, ବ୍ଲଗ୍ଟା କରି ହେଉନି ଠିକ୍ ଠାକ୍। ଶୁଭମ ଭାଇ ଆସିଗଲେଣି, ଶୁଭମ ଭାଇଆ, ଶୁଭମ ଭାଇଆ। ତ ସିଏ ବି ଆସିଗଲାଣି। ଅଛି ତ ଆଉ ଟିକେ ପୂର୍ବରୁ ପଳେଇଛି ଘରକୁ। ମୋ ସହିତ ତ ଥିଲା ପୁରା ସକାଳୁ, ମୁଁ କମ୍ପ୍ୟୁଟରରୁ ଆସିଲା ବେଳକୁ ସେ ହିଁ ଥିଲା। ମୁଁ ଯେହେତୁ ଟାଉନ୍ ଗଲି ତ ସେ ତାର ପଳେଇଲାଣି। ତାପରେ ତା ଭାଇ ଆସିଗଲା। ଆଉ ମୋର ଏମିତି ସବୁ ମେଡ଼ିସିନ ଫେଡ଼ିସିନ, ମୋର ତ କିଛି ଆଣିବାର ନଥିଲା, ଖାଲି ଯାହା ବୋଉର ମେଡ଼ିସିନ ଆଣିବାର ଥିଲା ଆଉ କିଛି ଘର ପାଇଁ ଜିନିଷପତ୍ର, ପାନ ଫାନ ସବୁ, ଯେହେତୁ ପାନ ଗୁଆ ଫୁଆ ସେଗୁଡ଼ା ସବୁ ଘର କାମଟା ଷ୍ଟାର୍ଟ ହେବ ତ ପୁଣି, ତ ସେଥିପାଇଁ ମୁଁ ତ ସେଇଗୁଡ଼ା ହିଁ ଆଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ରହ ଟିକେ, ରହ ଟିକେ, ରହ। ତ ସେଇଥିପାଇଁ ମୁଁ ଯାଇଥିଲି, ନେଇକି ଆସିଗଲିଣି। ଏବେ ବୋଉ କ'ଣ ଖାଇବା ପାଇଁ କରିଛି ଗାଧୁଆ ବେଳେ, ଚାଲ ଟିକେ ଏବେ ଆମେ ଖାଇନେବା। ବହୁତ ଜୋରେ ଭୋକ ଲାଗିଲାଣି। କିଛି ହିଁ ଖାଇନଥିଲୁ ସେଠୁ, କାହିଁକିନା ମୋର ତ ଯାହା ବି ଖାଇଦେଲେ ମାନେ ବାହାର ଜିନିଷ ଗ୍ୟାସ୍ ହେଇଯାଉଛି, ତ ସେଥିପାଇଁ କିଛି ଖାଇଲୁନୁ। ତା ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ପଳେଇ ଆସିଥିଲୁ, ଥଣ୍ଡା ଟିକେ। ଆଉ ବୋଉ ପାଇଁ କ'ଣ ଜିନିଷ ସବୁ ମାନେ ହର୍ଲିକ୍ସ ଫର୍ଲିକ୍ସ ତାର ସବୁ ଆଣିବାର ଥିଲା, କାହିଁକିନା ବୋଉ ଦେହଟା ଟିକେ ଭଲ ରହୁନି, ତ ଠିକ୍ ଠାକ୍ ରହୁନି, ତ ସେଥିପାଇଁ ତା ଜିନିଷପତ୍ର ସବୁ ମାନେ ହର୍ଲିକ୍ସ, ମେଡ଼ିସିନ ସବୁ ଜିନିଷ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଲା ତା ହର୍ଲିକ୍ସ, ଆଉ ଇଏ ତ ମେଡ଼ିସିନ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, ବହୁତ ସାରା ମେଡ଼ିସିନ। ଖାଇବା ପାଇଁ ତାକୁ ଦିଆହେଇଛି, କିନ୍ତୁ ମୋବାଇଲ ବସିକି ଟିପୁଛି। ଖାଇଲା ବେଳେ ଛୁଆଟା ସବୁବେଳେ ଫୋନ୍ ଟିପେ, ସବୁବେଳେ ଦେଖିବ ଇଣ୍ଡିଆନ୍ ଆର୍ମିର ଭିଡ଼ିଓ, ତା ଛଡ଼ା କିଛି ନୁହଁ। ଖାଇଲା ବେଳେ ବି ଭଲ ଲାଗେ। ତ ଖାଇବା ପାଇଁ ହେଇଛି କ'ଣ ଟିକେ ଦେଖେଇ ଦେଉଛି। ଆଜି ଯେହେତୁ ଗୁରୁବାର ଅଛି, ତ ବିନା ପିଆଜ ରସୁଣରେ।
ତମ ବିନା ପିଆଜ ଖାଇଲିନି? ଏଗୁଡ଼ା କ'ଣ ରସୁଣ? ଏଇ ତ ପିଆଜ।
ହଉ, ଏଇଟା ଏଇ ଆମେ ଖାଇବା ଯୋଉଟା, ସେଇଟା ପାଇଁ ପଡ଼ିଛି ପିଆଜ ରସୁଣ, ବୋଉ ପାଇଁ ଅଲଗା ହେଲା। ତୁ ଖାଉ ନାହିଁ? ଓହୋ, ଦେଖିବା ତୋ ମୁହଁଟା। ତୁ ପିଆଜ ରସୁଣ ଖାଉ ନା?
ପଚାରୁ ଆମ।
ହଉ, ଠିକ ଅଛି। ଆଉ ଏଇଟା ହେଲା ଫୁଟା ତରକାରୀ, ଆଉ ଏଇଟା ହେଲା ଶାଗ ଭଜା, ଏଇଟା ଆଲୁ ଭର୍ତ୍ତା, ଆଲୁ ଆଲୁ।
ପଖାଳ ଭାତ ଖାଉନୁ?
ହେ ଗାଇସ୍, ଆପଣମାନେ ଭାବୁଛନ୍ତି କି କ'ଣ କରୁଛି? ଦେଖନ୍ତୁ ମୁଁ କ'ଣ କରୁଛି। ଖାଲି ଦଳା ଦଳା କରି କୋଳିଛି, ତ ଖାଇମି ଏବେ। ନାଳ ବି ଗଳି ପଡୁଛି, ମୁଁ କ'ଣ କରିବି? ପୋଛିଦେବା। ହ୍ୟାଲୋ ଗାଇସ୍, ଆଉ ତ ମୁଁ ଟିକେ ଖଟା ଝୋଳ ଖାଇବା ପାଇଁ ଭାରି ଇଚ୍ଛା ହେଲା, ତ ସେଥିପାଇଁ ତେନ୍ତୁଲି ଆଉ କୋଳି ଦଳା ଦଳି କରିକି ଟିକେ ଖାଇବି। ଅର୍ଚିତା ବି ଯାଇଛି। ମୁଁ ମଧୁ ଯେତେ ମଧୁ ଆସିଛି ଯେହେତୁ, ତ ମଧୁ ଭଉଣୀ ବି ଆସିଛି, ତ ଅର୍ଚିତାକୁ ଡାକିବା ପାଇଁ ଯାଇଛି ତାଙ୍କ ଘରକୁ। ସେ ଆସିଲେ ଆମେ ସବୁ ମିଶିକି ଖାଇବା। ଏମାନେ ସବୁ କେହି ଖାଇବେନି, କାହିଁକି ନା ସେ ଯେଉଁ ମଧୁସ୍ମିତାକୁ ଜାଣିଛନ୍ତି ତ, ମଧୁସ୍ମିତା କ'ଣ ପାଇଁ ଖାଇବନି, କାହିଁକି ନା ବିଲେଇ ନାପୁଡ଼ି ଦେଇଥିଲା। ଆଉ ଜଣେ ଆସିଛି ତା ସହିତ, ସାନ ଭଉଣୀଟେ ହେବେ ଆମର ଲାଡଲି, ସିଏ ବି କିଛି ଖାଇବେନି, କାହିଁକି ନା କ'ଣ ପାଇଁ ମୁଁ ଜାଣିନି କ'ଣ ପାଇଁ ତାକୁ ଭଲ ଲାଗେ ନା, ମାନେ ଝିଅ ପିଲାଟେ ଖଟା ଖାଇବାକୁ ଭଲ ଲାଗେ।
ଭଲ ଲାଗେ ଯେ ଏବେ ଇଚ୍ଛା ହଉନି ଖାଇବାକୁ, ନହେଲେ ମତେ ଖଟା ଖାଇବାରେ ଏକ୍ସପର୍ଟ।
ମୋର ସବୁବେଳେ।
ଏବେ ଟିକେ ଖଟା ଖାଇବା ପାଇଁ ଇଚ୍ଛା ହେଲା। ବାহ! ମୁଳୁଳିଆ ହେଇଗଲା।
ଏକା ଖାଇଯା, ପେଟ କାଟିବ।
ଏଇଟା ହେଲା ମଧୁସ୍ମିତା ପାଇଁ, ଏଇଟା ହେଲା ଲାଡଲି ପାଇଁ, ଏଇଟା ହେଲା ମୁସି ପାଇଁ।
ପାଣି ବୁଲେଇ ଦେ।
ତମ ପେଟ
ପାଣି ବୁଲେଇ ଦେ, ପାଣି ବୁଲେଇ ଦେ।
ଓମ୍ ସ୍ୱାହା, ଗୋଟା ଗୁଆ, ପେଟ କଣ ହବନି।
ଆଉ ବଣୁଆଣି ପାଇଁ ଅଇଁଠା କରିକି ଦଉଛୁ, ମରିବୁ ଲୋ।
ଆଗରୁ ଛୋଟବେଳେ
ବଣୁଆଣି ପାଇଁ ଦବୁନି କି? ଆମେ ଏବେ ବି ଦଉଛୁ।
ଆଗରୁ କଣ ହେଇଛି କି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଛୋଟ ଛୋଟ ମାନେ କେତେ ଷଷ୍ଠ ସପ୍ତମରେ ପଢୁଥିଲୁ ନାଇଁ, ତ ଆମର ମାନେ ସେଟା ଆମେ କରିଦେଇଥିବୁ ଡେଲିକା, ଯେମିତି ଗୋଟେ ରୁଟିନ୍ ସେଟା।
ସପ୍ତାହରେ ଯାହା ବି ହେଲେ କମ୍ପଲସରି ଆମର ଖଟା ଝୋଳ ହବ।
Hey guys,
ଆପଣମାନେ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛି ନା, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ଲାଇକ୍ କରିବେ, ସେୟାର କରିବେ,